ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଜୟ ସାଇରାମ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାଲିର ଭିଡ଼ିଓଟି ଏଥିପାଇଁକି ଥିଲା କି ଯେଉଁ କହୁଥିଲି ଆପଣମାନଙ୍କୁ ଦିଦି ଆସିବାର ଥିଲା, ତ ଦିଦିଙ୍କୁ ଦେଖିପାରିନଥିଲେ। ଏବେ ଚାଲନ୍ତୁ ଦେଖିବା, ଦିଦି କାଲି ଆସିଯାଇଛନ୍ତି। କାଲି ଟିକେ ରାତିରେ ଶୋଇପଡ଼ିଥିଲେ, ତ ତାଙ୍କୁ ଆମେ ଦେଖିପାରିନଥିଲେ। ତ ଏବେ ଚାଲନ୍ତୁ ଦେଖିବା ଦିଦି ଆସିକିନା କ'ଣ କରୁଛନ୍ତି। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଦିଦି। ହାଇ ଦିଦି, କାଲି କେତେବେଳେ ଆସିକି ପହଞ୍ଚିଲ?
କାଲି 3ଟା ବେଳକୁ।
3ଟା ବେଳେ ଆସିକିନା ପହଞ୍ଚିଲ। ସେତେବେଳେ ମୁଁ ଅଫିସ୍ ପଳେଇଥିଲି। ତାପରେ ମୁଁ ଆସିବା ପରେ ବି ତମେ ଶୋଇପଡ଼ିଥିଲ। ଆଉ ଆସିକିନା ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକିନା ଚା କଲଣି। ଦେଖନ୍ତୁ, ଆମ ଘରର ରୋଷେଇ ଆସିଗଲେ ଫାଇନାଲି। ରୋଷେଇ ଘରଟା ଆଙ୍କରି ଥିଲା, ଇଏ ନଥିଲେ ବୋଲିକି ଆମେ ଶ୍ରୋତା ଆଉ ମୁଁ ଏମିତି ବାସ୍ ଖାଲି ରୋଷେଇ ଘରେ ପଶି କୁଚୁରୁ ମୁଚୁରୁ କରିଦେଉଥିଲୁ। ଆଉ ଆମକୁ ଡର ଲାଗେ, ଯଦି ରୋଷେଇ ଘର ଟିକେ ବି ଅସନା ହେବ, ତମେ ମାନେ ଏମିତି କରୁଛ, ଏଇଆ କରୁଛ, ଏମିତି କହିକିନା ଆମମାନଙ୍କୁ ଇଏ କରନ୍ତି। କିନ୍ତୁ କାଲି ଆସିବା ପୂର୍ବରୁ ଆମେ ରୋଷେଇ କଲୁ, ରୋଷେଇ କରି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲୁ। ନହେଲେ କହିଥାନ୍ତେ, ମାନେ ଆସିକିନା ମାନେ ପାଟି କରିଥାନ୍ତେ। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଘରୁ ମୁଢ଼ି ନେଇକିନା ଆସିଲେ। ଏଇଠି ଆମେମାନେ ସମସ୍ତେ ବସିକିନା ମୁଢ଼ି ଆଉ ଚା ବିସ୍କୁଟ ଖାଉଛୁ, କାହିଁକିନା ସକାଳୁ କିଛି ଖାଇନଥିଲୁ। ଇଏ ଆମର ଶ୍ରୋତା ମ୍ୟାଡ଼ାମ୍ ବହୁତ ଜଲ୍ଦି ଉଠିଛନ୍ତି ଆଜି ସକାଳୁ। ମାନେ କୁହନ୍ତୁନି, ଏତେ ଜଲ୍ଦି ଉଠୁଛନ୍ତି ଯେ ଡେଲି ସକାଳୁ ଉଠୁଛନ୍ତି, ତେଣୁ ଡକରା ନହେଲେ ସେ ଉଠିବେନି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଖିଆପିଆ ହେଇଗଲା। ବର୍ତ୍ତମାନ ଦିଦି କ'ଣ ଆଣିଛନ୍ତି ସବୁ ଟିକେ ମୁଁ ଯାଉ ତାଙ୍କ ଲଗେଜଟା ଟିକେ ଖୋଲିକି ଦେଖିବି, କ'ଣ କ'ଣ ଆଣିଛନ୍ତି ମୁଁ ଯାଉ ଦେଖିବି। ଏଇଟା କେଉଁ ଦିନ ହେଲା? କେତେ ସୁନ୍ଦର ଦେଖାଯାଉଛି। ଟିକେ ଲଗେଇକି ଦେଖେଇଲ, ଲଗେଇକି ଦେଖାଅ ଟିକେ। ହଉ ଲୋ, ଟିକେ ଲଗେଇକି ଦେଖାଅ। ଆମର କହିଲେ କି ମୁଁ ଆସିଛି କାଲି ଠାରୁ, ଯାଉଛି ସଜଡ଼ା ସଜଡ଼ି କରିବି। ଦେଖନ୍ତୁ, ଏଠି ବସିକିନା କ'ଣ କରୁଛନ୍ତି। କହୁଛନ୍ତି କ'ଣ ନା ମୁଁ ସଜାଡ଼ୁଛି। ବସିକିନା ଘୋଡ଼େଇ ଘାଡ଼େଇ ହେଉଛନ୍ତି, କହୁଛନ୍ତି କ'ଣ ନା ମୁଁ ସଜାଡ଼ୁଛି। ବସି ପଡ଼ୁଛନ୍ତି, କିନ୍ତୁ କ'ଣଟା କରିବେ ସେଇଟା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ମୁହଁ ମୋଡ଼ୁଛ, କାମ କର ସେଠି, ଜଲ୍ଦି କାମ ସାର। ତାପରେ ଆହୁରି କେତେ କାମ ଅଛି, କ'ଣ ହବ କ'ଣ ନାହିଁ ସେଇଟା ପଚାରିବାର ଅଛି। ପୁଣି କିଚେନକୁ ଯିବ ନା ନାଇଁ? ଗୋଟେ ବହୁତ ବଡ଼ ଜିନିଷଟେ ନେଇକି ଆସିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଆମ୍ବ, ତାଙ୍କ ଗଛ ଆମ୍ବ। କହିଲେ କି ଆମ ଗଛ ଆମ୍ବ ଦେଖେ, କେତେ ବଡ଼ଟେ ନେଇକିନା ଆସିଛନ୍ତି। ଆହୁରି ବି ବହୁତ ସାରା ଆମ୍ବ ନେଇକି ଆସିଛନ୍ତି। ଆମ୍ବ ଆଣିଛନ୍ତି, ତରଭୁଜ ଆଣିଛନ୍ତି। ତାପରେ ତରଭୁଜ ଓଡ଼ିଶାରୁ ଆଣିନ? ଏଇଠୁ ତାହେଲେ କିଣିକି ନେଇକି ଆଇଛ। ମୁଁ ଭାବିଲି ତମେ ତରଭୁଜ ଓଡ଼ିଶାରୁ ଆଣିଛ। କହିବ ନା ସେଇଟା, ମୁଁ କ'ଣ ଜାଣିଛି? ସେଇଟା କହିବ ନା ଓଡ଼ିଶାରୁ ଆଣିଛ କି ଏଇଠୁ ଆଣିଛ। କାହିଁକିନା ଆମେ ଖାଇବା ଲୋକ, ଆମେ କ'ଣ ଏତେ କଥା ଜାଣିଛୁ କି ତମେ କୋଉଠୁ ଆଣିଛ, କ'ଣ କରିଛ? ମାନେ ବୁଲୁଛନ୍ତି, ଖାଲି ବୁଲୁଛନ୍ତି, କାମ ଧନ୍ଦା କିଛି ନାହିଁ। କହିଲେ କ'ଣ ନା ମୁଁ କାମ କରିବି, ଦେଖିଲା ବେଳକୁ କିଛି କାମ କରୁନାହାନ୍ତି। କେତେ ପ୍ରକାରିଆ ଜିନିଷ ସିଏ ସେ ତା କାମ କେତେବେଳେ ସରିବ, ମୁଁ କାମ ଆରମ୍ଭ କେତେବେଳେ ହବ?
କାମ ସରିବନି।
କିଚେନକୁ ଯିବାର ନାହିଁ, ଇଆଡ଼େ ନା। ଏ ରୋଷେଇ କ'ଣ ହବ କୁହ ମତେ ଜଲ୍ଦି।
ରୋଷେଇ?
ହଁ।
କିଚିରେ ଯାହା ହେଇଥିବ ସେଇଆ ଖାଇବ। ରୋଷେଇ
ଚୁପଚାପ କୁହ ଜଲ୍ଦି, କାମ ଜଲ୍ଦି ସାରିକିନା କାମ ମାନେ ଖାଇବା କଥାଟା ଆଗେ ଚିନ୍ତା କର, ହେଲା?
କରେ ଏସବୁ ସାମାନ ରଖିବାରେ ବେଶୀ।
ହଁ, ତ କହୁନ। ମୁଁ ତମକୁ ବା ସେତେବେଳକୁ ଅପେକ୍ଷା କରୁଛି କି କ'ଣ କହିବ ବୋଲି, କିନ୍ତୁ ତମେ କହିଲ ନାଇଁ ନାଇଁ ମୁଁ କରିଦେବି, କିନ୍ତୁ କରିପାରୁନ, ବସୁଛ ଥିରି ହେଇକି। ଦେଖନ୍ତୁ କାମ ହଉଛି, ମାନେ ଫୋନରେ ଦେଖାଉଛନ୍ତି, କହୁଛନ୍ତି କ'ଣ ଆମ ଗାଁ ଭିଡ଼ିଓ ଦେଖ, ଏଇଠି କାମ ହଉଛି ତାଙ୍କର। କହିଲେ କ'ଣ ମୁଁ କାମ କରିବି। ଇଏ ତ ଆମର ଆଣିକିନା ଦେଖାଉଛି ଫୋନ। ଦେଖୁନ କି ହସ, ମୁର୍ତୁଙ୍ଗିଆ ହସ ତମର। ଇଏ ଆମର ଦେଖନ୍ତୁ, ଇଏ ଆମର ପାଟି ଚିପା ହସ। ଦେଖୁନାହାନ୍ତି କେମିତି ଚିପିକିନି ହସୁଛନ୍ତି। ହେ ଦେଖନ୍ତୁ କ'ଣ ଦେଖୁଛନ୍ତି, ଦେଖାଉଛି ଦେଖାଉଛି କିଏ କ'ଣ କେତେ ଭୋଜି ଖାଇଲେ, କିଏ କ'ଣ କଲେ, ଏଇସବୁ ଜିନିଷ ଦେଖାହେଉଛି।
ମୁଁ ଖାଇସାରିଥିଲି ଗୋଟେ ସେତେବେଳେ।
ତମେ ଖାଇସାରିଥିଲ? କାହିଁ ଖାଇସାରିଥିଲ? କ'ଣ କ'ଣ ଖାଇଲ ତମେ? ବର୍ତ୍ତମାନ ପାଇଁ ଆମେ ଏଠି ବସିଛୁ। ଆମେ ତାଙ୍କୁ ଚକୋଲେଟ୍ ମାଗିଲୁ, ଚକୋଲେଟ୍ ଦେଉନାହାନ୍ତି, ବସିକି ସଜାଉଛନ୍ତି। ମାନେ ଚକୋଲେଟ୍ ସେ କେତେବେଳେ ଦେବେ, ଆମେ ଦୁଇ ଜଣ ଯାକ ବସିକିନା ଖାଇବୁ। ଏଇଟା ତୁ କହୁନୁ, ମାଗୁନୁ ଚକୋଲେଟ୍ ତାଙ୍କୁ।
ଦିଦି, ଦିଅ ଚକୋଲେଟ୍।
ଦିଅ ଚକୋଲେଟ୍।
ହଁ ଦିଦି, ତାଙ୍କ ଗୋଟେ ଡବାରେ ଡବାଇ ଚକୋଲେଟ୍ ରଖିଛି।
ମାନେ ଏତେ ଚକୋଲେଟ୍ ରଖିଛନ୍ତି, ମାନେ ଡେଲି ଡେଲି ତ ଆମେ ଖାଉ, କିନ୍ତୁ ଆଜି ଘରୁ କାଲି ଆଇଛନ୍ତି ବୋଲିକି ଆଜି ଚକୋଲେଟ୍ ଦେଲା ବେଳକୁ କହୁଛନ୍ତି କ'ଣ ବେଶୀ ଖାଉଛ ଚକୋଲେଟ୍। ଆମେ ଖାଇବୁନୁ, କିଏ ଖାଇବ? ହଁ, କିଏ ଖାଇବ?
ମୁଁ ସେଇଥିପାଇଁ ଆଣିଥିଲି।
ଦିଅ, ତମେ ଦେଲ, ଏତେ କଥା ହବନି। ଚକୋଲେଟ୍ ଆଗେ ଦିଅ ଗୋଟା ଗୋଟା, ଆମେ ଚକୋଲେଟ୍ ପାଟିରେ ପକେଇ ସାରି ତାପରେ ତମେ ସଜଡ଼ା ସଜଡ଼ି କରିବ। ଦିଅ ଜଲ୍ଦି। ପଡ଼ିଶା ଘର ମୋତେ ଡାକୁଛନ୍ତି, ମୁଁ ପଚାରିଲା ବେଳକୁ କ'ଣ ମୋତେ କହୁଛନ୍ତି, ତୁ କ'ଣ ଭିଆଇପି ହେଇଗଲୁଣି ନା କ'ଣ? ମାନେ କେମିତିଆ ପଡ଼ିଶା ଘର ଦେଖନ୍ତୁ, ଡାକିକିନା ମୋତେ କହୁଛନ୍ତି କ'ଣ ନା ଭିଆଇପି ହେଇଗଲୁଣୁ। ଆସିଲି, କୁହନ୍ତୁ। ହଁ, କୁହ, କ'ଣ କହୁଛ କୁହ। ଆସିଲି ବା। ଏଇଠି ଦେଖନ୍ତୁ କେମିତି ପଡ଼ିଶା ଘର ଲୋକ କେମିତି ବସିଛନ୍ତି।
ଆମେ ବର୍ତ୍ତମାନ କରିବୁ।
ହଁ, କ'ଣ କରିବା ତମେ ବର୍ତ୍ତମାନ?
ଆମେ
କିଛି ନାହିଁ, ଆମର କିଛି।
ଆମେ ବର୍ତ୍ତମାନ ପୋଇ ଡାଙ୍ଗକୁ ଭାଜିକି ଆମେ ଆଜି ପିଠଉ କରିବୁ।
ମୁଁ ନେଇ ଦେଇଗଲେ
ଆଉ ସେଥିପାଇଁ ଭସାଣିକୁ ସେଇ ଭସାଣି ପାଇଁ ଆମେ ମାଗୁଛୁ, ତାୟାଟା ଆମକୁ ଦିଅ ଟିକେ ନା।
ଓହୋ, ସେଇଥିପାଇଁ କି ତାୱାଟା ମାଗୁଥିଲ କି? ତାଇଆ ସେଇଟା ନୁହେଁ ବା ଦିଦି, ତାୱା, ତାଇଆ ନୁହେଁ।
ଆଉ କଣ? ତାୟା ହଉଛି ଓଡ଼ିଆରେ।
କହୁଛନ୍ତି ତାଇଆ, କଣ କହିବି କୁହ?
ଆଉ ଯଦି ନଦବ ନାହିଁ ଆଉ।
ନେଇକି ଆସୁଛୁ, ବ୍ୟସ୍ତ ହୁଅନି। ତମ ତାଇଆ ନେଇକିନା ଆସିଲି, ନିଅ ତାଇଆ, ନିଅନ୍ତୁ ଆଜ୍ଞା ତାଇଆ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଦେଇଥିବାରୁ।
ଧନ୍ୟବାଦ, ଖାଲି ଧନ୍ୟବାଦ, ଆଉ କିଛି ଦେବେନି? ଖାଲି ଧନ୍ୟବାଦ ଦେବେ।
ଧନ୍ୟବାଦ ପଛରେ ଆଉ
ତାୟାର ପାଉଣା ଆପଣଙ୍କର ଯୋଉ ରେଣ୍ଟ, ତାୟାର ରେଣ୍ଟ ଆପଣଙ୍କୁ ଆମେ 2ଟା ବରା ଦବୁ।
ଏଇଟା ତାଇଆ, ଦିଟା ବରା ତାୱାର ରେଟ୍। ହଉ, ଧନ୍ୟବାଦ। ସେଇ ବରା ଖାଇକିନା ଆମେ କରିବା ପାଇଁ ଚାହୁଁନୁ। Thank you so much.
କଣ କରିବାକୁ?
ବର୍ତ୍ତମାନ ପଡ଼ିଶା ଘରେ ଆମେ ତାଇଆ ଦେଇ ଦେଇକି ପଳେଇ ଆସିଲୁ। ସେଇଟା ତାଇଆ ନୁହଁ, ସେ ତାଇଆ କହୁଛନ୍ତି, ମୁଁ କହୁଛି ତାୱା। ତ ଦିଦି, ସଇଲା ତମ କାମ? ହେ ଦେଖନ୍ତୁ କେମିତି ହଉଛନ୍ତି, କହୁଛନ୍ତି ଗାଲ ଫଟେଇବେ। କାମ ସାରୁନାହାନ୍ତି, ମୁଁ କହିଲା ଠାରୁ କହୁଛନ୍ତି କଣ ଗାଲ ଫଟେଇବେ। ଫାଇନାଲି ଚକୋଲେଟ୍ ମାଗି ମାଗି ଏବେ ବାହାରୁଛି, ଆସ୍ତେ ଆସ୍ତେ ବାହାରୁଛି। ଯେତେବେଳେ ବାହାରିଯିବ, ଯେତେବେଳେ ପାଟିକି ଯିବ, ସେ ଜିନିଷଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଫାଇନାଲି ଚକୋଲେଟ୍ ବାହାରିଲା, ଧନ୍ୟବାଦ। ମୋର ଦିଟା
ଆଉ ଦିଟା କାହିଁକି ରଖି ତାହେଲେ ଥାଉ ତାହେଲେ।
ଦିଟା ଚକୋଲେଟ୍ ଦେଲେ ଦେଖନ୍ତୁ। ହେ, ଇଏ ବି ପାଇଲା ଚକୋଲେଟ୍। ତ ଚକୋଲେଟ୍ ଟିକେ ଦେଖେଇଦେଲୁ। ତୋର ଦିଟା, ମତେ ଗୋଟେ ଦେଇଦେ।
ଆଉ ଦିଟା ରହିଲା ତା ପାଇଁ।
ଆଉ ଦିଟା ରହିଲା ଆମ ଶାନ୍ତନୁ ପାଇଁକି, କାହିଁକିନା ସେ ଯାଇଛନ୍ତି ତାଙ୍କ କ୍ଲାସ୍ କରିବାକୁ ନା। ଆମେ ସକାଳୁ ଆଜି କହିଲି ତମ କ୍ଲାସ୍ରୁ ଫେରିକିନା ଆସିବ। କହିଲେ ମୁଁ ଯଦି ଫେରିକି ଆସେ ତମମାନଙ୍କୁ ଖାଇବି ପକେଇକି। ଏମିତି ଚକୋଲେଟ୍ ଲୋଭି ପଇଛି, ମୁଁ ଗୋଟାଏ ଖାଇଲି, ସେ ସାଙ୍ଗେ ସାଙ୍ଗେ ଟକ୍ ଟକ୍ କିନି ପାଟିରେ ଦିଟା ପକେଇଦେଲା, କାଳେ କିଏ ଖାଇଦବ। ମାନେ ଏମିତି ତୁ ଦେଖୁନା, ଦିଟାଙ୍କ ଖାଇକିନା ଜରି ଧରିଛି ହାତରେ। ଦିଦିଙ୍କର ଆମର ସରିଲା ସଜଡ଼ା ସଜଡ଼ି। ଇଏ ଆମର ଗଧ କହୁଛନ୍ତି ମୋତେ କାହିଁ ଅଳସୁଆ ଲାଗୁଛି, ମୁଁ ଯାଉଛି ଶୋଇବି। କେମିତି ହଲୁଛି ଦେଖ ଫୁଲେଇ, କହୁଛି ମୁଁ ଯାଉଛି ଶୋଇବି। ମୁଁ କହିଲି ତୁ ଖାଲି ଶୋ ତ ଖାଲି। ତାପରେ ଦିଦିଙ୍କି ପଚରା ହେଲା କି କ'ଣ ରୋଷେଇ ହେବ ବୋଲିକି। ଦିଦି କହିଲେ ଆଜି ତ ଶୁକ୍ରବାର, ଡାଲି ଆଉ ଅଣ୍ଡା କରିବା, ଆଉ ଅଣ୍ଡା ତ ମୁଁ ଖାଇବିନି। ତ ସିଏ ଦିଦି ହରିକା ଡାଲି ଅଣ୍ଡା ଖାଇବେ। ଆମ୍ବ ବି ଦିଦି ଆଣିଛନ୍ତି, ମୁଁ ଆମ୍ବ ଖାଇଦେବି। ଆଉ ଆଳୁ ବି ଟିକେ ସିଝା ହେଇଯିବ, ଡାଲି ଆଳୁ ସିଝା ଆଉ ଆମ୍ବ ଏମିତି ମିଶେଇକି ମୁଁ ଖାଇଦେବି। ଆଉ ଦିଦି କ'ଣ ତମର ଅଣ୍ଡା କରିବ ଆଉ ଡାଲି କରିବ, ଆଉ କ'ଣ କରିବ ମୋ ପାଇଁ?
ଆଳୁ ସିଝା, ଆମ୍ବ।
ହେଲା ଆଉ ବେଷ୍ଟ ଖାଦ୍ୟ ଆଜି, ବେଷ୍ଟ ଖାଦ୍ୟ ଖିଆ ହବ, ଭାତ, ଡାଲି, ଆଳୁ ଭର୍ତ୍ତା, ଆମ୍ବ। ପାଇଁ ଆମେ ଅଣ୍ଡା ଆଣିବା ପାଇଁକି, ଅଣ୍ଡା ନେଇ ଆସିବେ।
ଯାଉଛି ଅଣ୍ଡା।
ମୋର ତ ଘରେ ଆଳୁ ଫାଳୁ ଅଛି, ସେ ଦିଦି ସିଝେଇ ଦେବେ। ଅଣ୍ଡା ଆଣିକି କିଏ ଆଜି ଅଣ୍ଡା କରିବ? ତୁ କରିବୁ ନା ଦିଦି କରିବେ? ଆମର କିଛି ମାଷ୍ଟର ସେଫ୍ ଆସିଯାଇଛନ୍ତି, ସିଏ ତାଙ୍କର କରିବେ। ରୁମ୍ ପାଖରେ ଗୋଟେ ଦୋକାନ ଥିଲା, ସେଠି ଅଣ୍ଡା ନାହିଁ। ଯାଉଛୁ ଆଉ ଗୋଟେ, ଆଉ ଟିକେ ଦୂରକୁ ଯାଉଛୁ ଅଣ୍ଡା ନେଇକି ଆସିବା ପାଇଁକି। ଅଣ୍ଡା ଖାଇବେ ସିଏ, ଆଣିବାକୁ ଯିବି କିନ୍ତୁ ମୁଁ ତାଙ୍କ ସାଙ୍ଗରେ। ହୁଁ ନା କୋଉ ମାନୁ ବସିକିନା ବଡ଼ ଜୋରେ ହୁଁ, ମୁଣ୍ଡଟାକୁ ଏକେଡ଼େ ଜୋରେ ହଲେଇଲା ଦେଖନ୍ତୁ। ହୁଁ, ଅଣ୍ଡା ନେଇକିନା ଆମେ ପଳେଇ ଆସିଲୁ। ରୋଷେଇ ଘର ଭିତରେ କିନ୍ତୁ ଆମେ କେହି ପଶିବୁନୁ, କାହିଁକିନା ଆମ ମାଷ୍ଟର ସେଫ୍ ଆସିଛନ୍ତି ନା, କିଛି ଟିକେ ଅଗଡ଼ମ ବଗଡ଼ମ ହବ, ସିଧା କହିବେ ତମେ ମାନେ ସବୁ ଖାଅ। ତ ସେଥିପାଇଁ ଅଗଡ଼ମ ବଗଡ଼ମ କରିବା ପାଇଁ ଚାହୁଁନୁ। ସେ ତାଙ୍କର କରନ୍ତୁ ଆଉ କ'ଣ କରୁଛନ୍ତି, ଆମେ ଖାଲି ଖାଇଲା ବେଳକୁ ବସିକି ଖାଇବା। ଆଉ ଶୋଇକିନା ଏଠି
ରବେ ନେଟୱାର୍କ ଆସୁନି।
କ'ଣ ନେଟୱାର୍କ ଆସୁନି ବୋଲି ତମେ ଶୋଇକିନା ଏମିତି ଖାଲି କହିବ ରହ, ମୋ ନେଟୱାର୍କ ଆସୁନି।
ୱାଇଫାଇ ଚାଲୁନି ବା।
କାଇଁ ନେଟ୍ ଅନ୍ କରୁନ? ହେବା ଚାଲା ଅନ୍ ହେଲାଟି। କ'ଣ କରିବା କହୁନ ଟିକେ, ମାନେ ଯିବା ଡ୍ୟୁଟି ଅଫିସ୍ ଯିବାକୁ ଇଚ୍ଛା ହଉନି।
ଅଫିସ ଯିବା ଇଚ୍ଛା ହଉନି।
ନା, କ'ଣ କରିବା?
ଶୋଇପଡ଼।
ତମେ ମୋତେ ଗୋଟେ ଦିନର, ଆଜି ଗୋଟେ ଦିନର ପେମେଣ୍ଟ ତମର ଅଧା ମୋର ଅଧା। ଆଁ, କ'ଣ କହୁଛ?
ଶ୍ରୋତା।
ଶ୍ରୋତା ଆଇଲୁ,
କାଲ ପଟୁଛି।
ମୋ ଗାଲ ଫଟା ହଉଛି ଏଠିଆ ଦେଖିବୁ ଆ।
ଆରେ।
ପ୍ରେସର କୁକରରେ ଡାଲି ଆଉ ଆଳୁ ବସା ହେଇଯାଇଛି। ଏଠି ଏବେ ଅଣ୍ଡା କରିବା ପାଇଁ ପିଆଜ କାଟିକିନା ଥୁଆ ହେଇଛି। ତାପରେ ଟମାଟୋ ସେ ଆଣିବା ପାଇଁ ଯାଇଛି। ଟମାଟୋ ଆଣିଲେ କାଟି ଦେଇକିନା ଅଣ୍ଡାକୁ ଟିକେ ଗୋଳେଇ ଦେଇକିନା ଅଣ୍ଡା ଭୁଜିଆ କରିଦେବେ। ଆଉ ଆମେ ଶ୍ରୋତାର ମୋର ଡାଲି ବସାଇ ଦେଇଥିଲୁ। ଡାଲି ତିନି ଚାରିଟା ସିଟି ଦେଲା, ଦେଖନ୍ତୁ କେମିତି ତା ଅବସ୍ଥା ହେଇଯାଇଛି, କିନ୍ତୁ ଡାଲି ସିଝିନି। ଦିଦି ଆସିଲେ କହିଲେ ଏଇଥିପାଇଁ କି ମୁଁ କରିବା ପାଇଁ କହେ କହୁଛି, ସେଇଥିପାଇଁ କି ସ୍ଲୋ କରିକି ଯାଇଥିଲି, କିନ୍ତୁ କରିଦେଇଛନ୍ତି।
ହଁ ବାବା।
ଆମେ କେମିତି କରିଛୁ ଦିଦି? କେମିତି ଡାଲିଟା କେମିତି କରୁଛୁ?
ଖାଇବା ଜିନିଷ ଗୋଡ଼ ମାରୁଛୁ।
ଡାଲି କେମିତି କରୁଛୁ କୁହ?
ହାଇ ଫ୍ଲେମରେ ଦେଇ ଦେଇଛୁ, ସିଏ କଣ ହବ?
ସେଇଠୁ ସିଏ ଉତୁରି ଯାଇଛି ଡାଲି ଟୋଟାଲି କଞ୍ଚା ନା। ସେଇଠୁ ତାପରେ ଏଇ ଶ୍ରଦ୍ଧାଟାକୁ ବା ବହୁତ ଦିନ ହେଲା ମିସ୍ କରୁଥିଲୁ।
କଞ୍ଚା ଗ୍ୟାସ୍ ଟା ୱେଷ୍ଟ ହେଇଗଲା। ପୁଣି କିଏ ଗ୍ୟାସ୍ ବଢେଇକି ଗଲା?
ଏଇ ଶ୍ରୋତା ଆଉ କିଏ ବଢେଇବ?
ମୁଁ ବାଡେଇନି, ମୁଁ ଯାଇନି ସେଠିକି।
ହେ ମିଛେଇ, ତୁ ବଢେଇଛୁ, ବଢେଇକିନା କଣ କହୁଛୁ? ନାଇଁ ମୁଁ ବଢେଇନି। ଦେଖନ୍ତୁ ଦେଖନ୍ତୁ, ତାଇ ଦେବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ, ତାଇରେ ବି ଏଇ ଯେଉଁ କ'ଣ ବରା କରିବା ପାଇଁ ନେଇଥିଲେ, ବରାଟା ବି ଦେଇଛନ୍ତି। ବର୍ତ୍ତମାନ ଆମେ ତାଇ ନେଇକି ପଳେଇଲୁ, ତା ସହିତ ଆମକୁ ସେ କ'ଣ ଗୋଟେ ବରା ଦେଇଛନ୍ତି, ସେଇଟା ଖାଇଲା ବେଳକୁ ଦେଖିବା। ଶାନ୍ତା ନିବେଦିତା ଦାସ ଆସିକିନା ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି। ହାଇ ଶାନ୍ତା ନିବେଦିତା ଦାସ, ମୁହଁଟା ଆପଣଙ୍କର ଦେଖାଉନି, କ'ଣ ହେଇଛି କ'ଣ? ଆଜି ଦିଦିଟା କ୍ଲାସ୍ କରିକିନା ପୁରା ମାନେ ଟାୟାର୍ଡ ହେଇକିନା ଆସିଛନ୍ତି। ମାନେ କସରତ କରୁଥିଲେ କି ସେଠି ଆଉ କୋଉ ଟାଇପ୍ର କାମ କରୁଥିଲେ? ପୁରା ଫେସ୍ଟାକୁ ବି ଟିକେ ଦେଖନ୍ତୁ, ହସ ବି ନାହିଁ। ଟିକେ ସିରିୟସ୍ ମୁଡ଼୍ରେ ଅଛନ୍ତି, ତ ସେଥିପାଇଁ ବେଶୀ କିଛି କହିଲିନି, ପଳେଇ ଆସିଲି। ତ ଟିକେ ନର୍ମାଲ ମୁଡ଼କୁ ଆସିଗଲା ପରେ ତାପରେ କହିବା। ଆଉ ଦିଦି ଆମର ରୋଷେଇ କରିଦେଲେ। ଏଠି ଆମର ଡାଲି ଛୁଙ୍କ ଦିଆହେଉଛି। ଡାଲି ଛୁଙ୍କ ଦିଆ ହେଇସାରିଲା ପରେ ହଉ ଆମେ ଖାଇବୁ। ଖାଇ ଦେଇକିନା ତାପରେ ଅଫିସ୍ ବାହାରିବୁ, ତାପରେ ବାହାରିବୁ। ଆଉ କ'ଣ କହିବି? ହଁ, ଭଲ ବାଜିବୁ ତାପରେ।
ବାସନଟା ମାଜିଦେନୁ, ଖାଇସାରିଲା ପରେ ବେଶୀ ବାସନ ହେଇଯିବ।
ମାଜିବୁ, ଟିକେ ରହୁନ, ଏମିତି ତମେ ଏମିତି ଗୁଡ଼ା କହିବ ନା।
ନା, ବାସନ ମାଜିଦେନି।
ଦେଖନ୍ତୁ କେବେ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ହିଁ ଆମେ ମିସ୍ କରିଦେଲୁ।
ହଁ, କହୁନ ଅଖାଇ ମଙ୍ଗଳା।
ସେ କହୁଛନ୍ତି ବୋଲି ଆମେ ଇଏ କଲୁ। ଅଖାଇ ମଙ୍ଗଳା ଟିକେ କହିଲ, କେମିତି କୁହନ୍ତି ଟିକେ କୁହ ବା କେମିତି?
କାଇଁ? ଏ ପୋଇ ପିଠା ଖାଇବା ନା?
ଆଁ?
ପୋଇ ପିଠା ଯୋଉ ଦେଇଛି।
ହଁ, ଆଉ ମୁଁ ବା ଖାଇବି।
କିଏ ଖାଇବ?
ମୁଁ ଖାଇବିନି କି?
ଅଖାଇ ମଙ୍ଗଳା ସବୁ କଣ?
ହେଇ ଦେଖ, ଆରମ୍ଭ ହେଲା ଅଖାଇ ମଙ୍ଗଳା ସବୁ ଗୋଟା ଲେଖା। ପାଇଁ ଏଇଠି ଭିଡ଼ିଓଟି ଶେଷ କରିବା। ତ ଆପଣମାନେ ତ ଦେଖିଲେ ଦିଦି ଆସିଛନ୍ତି, କ'ଣ କ'ଣ ନେଇକି ଆସିଛନ୍ତି, କ'ଣ କରୁଛନ୍ତି, କେମିତି କ'ଣ ସବୁ ସଜାଲେ, କ'ଣ କଲେ, ସବୁ କିଛି ଦେଖିଲେ। ତ ଆଜି ପାଇଁ ଏତିକି ରହୁଛୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ସାଇରାମ।